ଆଇପିଏଲ୍ ଇତିହାସର ବଡ଼ ଇଞ୍ଜୁରି ରିପ୍ଲେସମେଣ୍ଟ କ୍ୟାପ୍ଟେନ୍ ପାଟିଦାର। 2022ରେ ଆରସିବି ସହ ଖେଳିବାକୁ ବାହାଘର ଘୁଞ୍ଚାଇଥିଲେ। ଆଜି ପତ୍ନୀଙ୍କ ସହ ଦ୍ୱିତୀୟ ଆଇପିଏଲ୍ ଟ୍ରଫି ଧରିଛନ୍ତି। ଦଳକୁ ଲଗାତାର ଦ୍ୱିତୀୟ ଟ୍ରଫି ଭେଟି ଦେଇଛନ୍ତି। 2022ରେ ନିଲାମରେ ତାଙ୍କୁ କେହି କିଣିନଥିବାରୁ ନିରାଶ ହୋଇଥିଲେ। ଦଳରେ ଆହତ ବଦଳ ଖେଳାଳି ଭାବେ ସାମିଲ ହୋଇଥିଲେ। 2025ରେ ଅଧିନାୟକ ହୋଇ ଆସିଲେ, ଆରସିବି ଭାଗ୍ୟ ବଦଳିଲା। ରଜତ କେବେ ବି ଭାବିନଥିଲେ ତାଙ୍କ ଜୀବନ ଏମିତି ମୋଡ଼ ନେବ। ଦିନେ ଭେଙ୍କଟେଶ ଆୟର କହିଥିଲେ, ରଜତ ଜଣେ ଭଲ ବ୍ୟାଟର। ସମସ୍ତେ ହସିଥିଲେ, କିନ୍ତୁ ଆଜି କାହାଣୀ କେଉଁଠୁ କେଉଁଠି ପହଞ୍ଚିଛି। ବାହାଘର ଡିଲେ କଲେ। 2021ରେ ଡେବ୍ୟୁ କରି ମିଡ୍ ସିଜିନ୍ ଦଳରେ ସାମିଲ ହେଲେ। 2022 ଏଲିମିନେଟର ସେଞ୍ଚୁରୀ ମାରିଲେ। 2023 ସିଜିନ୍ ବାହାରେ ରହିଲେ। 24ରେ ଟିମ୍କୁ ଫେରିଲେ। 117 ଷ୍ଟ୍ରାଇକ୍ ରେଟ୍ରେ 395 ରନ୍ କରିଥିଲେ। ରଜତ ପାଟିଦାର ଆଇପିଏଲ୍ କ୍ୟାରିୟରରେ ମୋଟ 57ଟି ମ୍ୟାଚ୍ ଖେଳିଛନ୍ତି, 1612 ରନ୍ କରିଛନ୍ତି, ଯେଉଁଥିରେ 14ଟି ଅର୍ଦ୍ଧଶତକ, ଗୋଟିଏ ଶତକ ରହିଛି। ତାଙ୍କର ସର୍ବାଧିକ ସ୍କୋର ଅପରାଜିତ 112 ରନ୍। ଚଳିତ ସିଜିନ୍ରେ ରଜତ 15ଟି ମ୍ୟାଚ୍ ଖେଳି 501 ରନ୍ କରିଛନ୍ତି, ଯେଉଁଥିରେ ପାଞ୍ଚଟି ଅର୍ଦ୍ଧଶତକ ବି ରହିଛି। ଅପରାଜିତ 93 ରନ୍ ତାଙ୍କର ବେଷ୍ଟ ସ୍କୋର। ରଜତ ପ୍ରଥମେ ଆରସିବିର ଇଞ୍ଜୁରି ରିପ୍ଲେସମେଣ୍ଟ ଅଫରକୁ ପ୍ରତ୍ୟାଖ୍ୟାନ କରିବାକୁ ଚାହୁଁଥିଲେ, କାରଣ ତାଙ୍କୁ ଭୟ ଥିଲା ସିଜିନ୍ ତମାମ ବେଞ୍ଚରେ ବସିବାକୁ ପଡ଼ିବ। ୱିକେଟ୍ କିପର ଲଭନୀତଙ୍କ ସ୍ଥାନରେ ସାମିଲ କରିବାକୁ ଚାହୁଁଥିଲେ। ପରିବାର ବୁଝାଇବା ପରେ ରଜତ ଆରସିବିରେ ଯୋଗ ଦେଇଥିଲେ। 2022ରେ ଆଠଟି ମ୍ୟାଚ୍ ଖେଳି 333 ରନ୍ କରି ସଫଳ ଅନକ୍ୟାପ୍ଡ ପ୍ଲେୟର ହୋଇଥିଲେ। ଲକ୍ଷ୍ନୌ ବିପକ୍ଷରେ 54 ବଲ୍ରେ ଅପରାଜିତ 112 ରନ୍ କରିଥିଲେ। 2024ରେ 15 ମ୍ୟାଚ୍ ଖେଳି 595 ରନ୍ କରନ୍ତି ପାଟିଦାର। 2025ରେ ନୂଆ ମୋଡ଼ ନେଇଥିଲା କ୍ୟାରିୟର। 11 କୋଟି ଟଙ୍କାରେ କିଣା ହୋଇଥିବା ରଜତ ଆରସିବିର ନେତୃତ୍ୱ ନେଲେ। 2025ରେ କ୍ୟାପ୍ଟେନ୍ ପାଟିଦାରଙ୍କ ନେତୃତ୍ୱରେ ପ୍ରଥମ ଟ୍ରଫି ଜିତିଲା ଆରସିବି। 2026ରେ ବି ଆରସିବିକୁ ଚାମ୍ପିୟନ କଲେ ରଜତ। ରଜତ ପାଟିଦାର ଆରସିବି ପାଇଁ ଲକି ସାବ୍ୟସ୍ତ ହୋଇଛନ୍ତି। ଦୀର୍ଘ 18 ବର୍ଷ ଧରି ବିଫଳ ହେବା ପରେ ବେଙ୍ଗାଲୁରୁ ଲଗାତାର ଦ୍ୱିତୀୟ ବର୍ଷ ଆଇପିଏଲ୍ ଟାଇଟଲ ବଜାୟ ରଖିଛି। ଚେନ୍ନାଇ, ମୁମ୍ବାଇ ପରେ ତୃତୀୟ ଦଳ ଭାବେ ବ୍ୟାକ୍ ଟୁ ବ୍ୟାକ୍ ଚାମ୍ପିୟନ ହୋଇଛି। ଧୋନି, ରୋହିତଙ୍କ ସହ ରଜତ ଯୋଡ଼ି ହୋଇଛନ୍ତି। ରଜତଙ୍କ ସ୍ୱର୍ଣ୍ଣ ଅଭିଯାନ ଜାରି ରହିଛି। ଅଧିନାୟକ ଭାବେ ପ୍ରଥମ ଦୁଇଟି ସିଜିନ୍ରେ ଲଗାତାର ଟାଇଟଲ ଜିତି ପ୍ରଥମ ଆଇପିଏଲ୍ ଅଧିନାୟକ ଭାବେ ଇତିହାସ ବି ରଚିଛନ୍ତି। ଅନ୍ୟ କୌଣସି ଅଧିନାୟକ ଏହି ସଫଳତା ପାଇନାହାନ୍ତି। ରଜତ ଜଣେ ବଦଳ ଖେଳାଳି ଭାବେ ଆସନ୍ତି। 18 ବର୍ଷ ହେବ ଯେଉଁ ଦଳ ଟ୍ରଫି ବିକଳ ଥିଲା, ତାକୁ ଚାମ୍ପିୟନ କରାନ୍ତି star player captain Rajat Patidar. Bureau report, Prameya digital.